ଓଡ଼ିଶା ଡିଜିଟାଲ ମେଡିଆ ଆସୋସିଏସନର ତାଲିମ କର୍ମଶାଳା। ଓଡ଼ିଶା ଡିଜିଟାଲ ମେଡିଆ ଆସୋସିଏସନର ଦିନିକିଆ ତାଲିମ କର୍ମଶାଳା ଭୁବନେଶ୍ୱର ସ୍ଥିତ ଆର୍ଯ୍ୟ ପ୍ୟାଲେସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ଡିଜିଟାଲ ମେଡିଆ ଆସୋସିଏସନର ସଭାପତି ତୁଷାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସଠିକ୍ ଖବର ପରିବେଷଣ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସ୍ତମ୍ଭକାର ତଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, କଳିଙ୍ଗ ଟିଭି ଚେୟାରମ୍ୟାନ୍ ହିମାଂଶୁ ଖଟୁଆ, ପୂର୍ବତନ ବାର୍ତ୍ତା ସମ୍ପାଦକ ଗୋପାଳକୃଷ୍ଣ ମହାନ୍ତି, ଶ୍ରମିକ ନେତା ନବକିଶୋର ମହାନ୍ତି, ବରିଷ୍ଠ ଆଇନଜୀବୀ ପଦ୍ମଚରଣ କର, କାର୍ଯ୍ୟକାରୀ ସଭାପତି ପ୍ରକାଶ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ରାଜ୍ୟ ଉପସଭାପତି ଦୁର୍ଯ୍ୟୋଧନ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁର, ବ୍ରହ୍ମପୁର, ଭୁବନେଶ୍ୱର ଆଦି ବିଭିନ୍ନ ଜିଲ୍ଲାରୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଗୋନ୍ଦିଆର ମିଳିତ ସାମ୍ବାଦିକ ସଂଘର ସଭାପତି ପୁଷ୍ପଲତା ସାମଲ ଏବଂ କର୍ମକର୍ତ୍ତା ସୁନୀତା ବେହେରା, ଶ୍ରୀଧର ପାତ୍ର ଯୋଗଦେଇ ମାନପତ୍ର ଗ୍ରହଣ କରିଥିଲେ। ଢେଙ୍କାନାଳରୁ ଶ୍ରୀଧର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହେଇଥିଲେ ଏହା ହେଇଥାନ୍ତା, ଏହା ହେଲା ନାହିଁ ବୋଲି ଏହା ହେଲା ନାହିଁ, ଏଭଳି ନକାରାତ୍ମକ ଚିନ୍ତାରୁ ବାହାରି ନ ଆସିଲେ ଆମେ ଆଗକୁ ଯାଇପାରିବା। ବିଜୟ କୁମାର ଗୌଡ଼।